ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 8 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ମହାପ୍ରଭୁଙ୍କ ରଥଯାତ୍ରାରେ ଦୌଡ଼ିବ 300ରୁ ଅଧିକ ସ୍ପେଶାଲ ଟ୍ରେନ୍। କୋଟି ଓଡ଼ିଆଙ୍କ ମଉଢ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆସିବାକୁ ଯାଉଛି, ଯେଉଁଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଥିରେ ପଛରେ ପଡ଼ିନି ରେଳ ବିଭାଗ। କୋଟି କୋଟି ଯାତ୍ରୀଙ୍କ ଆଗମନକୁ ଦେଖି ରେଳବାଇ ପ୍ରସ୍ତୁତିକୁ ଜୋରଦାର କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁଠାରେ ସେ ଭଗବାନ ଜଗନ୍ନାଥଙ୍କ ଆଗାମୀ ରଥଯାତ୍ରା ପାଇଁ ରେଳବାଇର ବ୍ୟବସ୍ଥା ଓ ଯାତ୍ରୀ ସୁବିଧାର ବିସ୍ତୃତ ସମୀକ୍ଷା କରିବେ। ରଥଯାତ୍ରାକୁ ନେଇ ରେଳବାଇ ବିଭାଗ 300ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଇବାର ଯୋଜନା କରିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଭଲ ଖବର। ଲଗାତାର କମି ଚାଲିଛି ସୁନା ଦର। ଗୋଟିଏ ଦିନରେ 22 କ୍ୟାରେଟ ସୁନାର ମୂଲ୍ୟ 1200 ଟଙ୍କାରୁ ଅଧିକ ହ୍ରାସ ପାଇଥିବା ବେଳେ 24 କ୍ୟାରେଟ ସୁନା ପ୍ରାୟ 1300 ଟଙ୍କାରୁ ଅଧିକ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ବଡ଼ ଧମାକା, ଜିଓ ଏୟାରଟେଲକୁ ଦେବ ଟକ୍କର। ବିଏସ୍ଏନ୍ଏଲ୍ର ସବୁଠୁ ଶସ୍ତା ପ୍ଲାନ୍, ଦିନକୁ ମାତ୍ର 6 ଟଙ୍କାରେ ପାଆନ୍ତୁ 150 ଦିନ ପର୍ଯ୍ୟନ୍ତ ପ୍ରତିଦିନ 2 ଜିବି ଡାଟା। ଭାରତ ସଞ୍ଚାର ନିଗମ ଲିମିଟେଡ୍ 1000 ଟଙ୍କାରୁ କମ୍ ଦାମରେ 997 ଟଙ୍କାର ଏକ ପ୍ରିପେଡ୍ ପ୍ଲାନ୍ ଆଣିଛି, ଯେଉଁଥିରେ 150 ଦିନରେ ସର୍ଭିସ ବୈଧତା ମିଳୁଛି। ପରବର୍ତ୍ତୀ ଖବର, ବଦ୍ରିନାଥଙ୍କ ଦାନ ଚୋରି ମାମଲା, ବିକେଟିସି ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ନିଲମ୍ବିତ। ମନ୍ଦିର ସମିତି ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି, 2026 ଜୁଲାଇ 2 ତାରିଖରେ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାରେ ଫୁଟେଜ ଯାଞ୍ଚ କରାଯାଇଥିଲା। ବଦ୍ରିନାଥ ମନ୍ଦିରର ଦାନ ଚୋରି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ପ୍ରମୋଦ ନୌଟିଆଲାଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ତାଙ୍କୁ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ମନ୍ଦିର ସମିତି ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି, 2026 ଜୁଲାଇ 2 ତାରିଖରେ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାରେ ଫୁଟେଜ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଜଣାପଡ଼ିଥିଲା ଯେ ପ୍ରମୋଦ ନୈଟିଆଲ ଥାଳି ଫେଟି ଗଣତି ସ୍ଥାନରୁ କେତେକ ସାମଗ୍ରୀ ନିଜ ମୋବାଇଲ ସହିତ ନେଇଯାଇଥିଲେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ସେ ନିଜ ପାଖରେ କ'ଣ ରଖିଛନ୍ତି, ସେ ସମ୍ପର୍କରେ ମନ୍ଦିର ସମିତି ଅଭିଯୁକ୍ତଙ୍କଠାରୁ 48 ଘଣ୍ଟା ମଧ୍ୟରେ ଲିଖିତ ସ୍ପଷ୍ଟୀକରଣ ମାଗିଛି। ପରବର୍ତ୍ତୀ ଖବର, ଇଥାନଲ ମିଶ୍ରିତ ପେଟ୍ରୋଲ ବିବାଦ ଉପରେ ଗଡ଼କରୀଙ୍କ ରୋକଠୋକ ଜବାବ। ବିକଶିତ ଭାରତ ସମ୍ମିଳନୀରେ ଉଦ୍ବୋଧନ ଦେଇ ଗଡ଼କରୀ କହିଛନ୍ତି, ଜୀବାଶ୍ମ ଇନ୍ଧନ ଉପରେ ଭାରତର ନିର୍ଭରଶୀଳତା ଏକ ଆର୍ଥିକ ବୋଝ। ପେଟ୍ରୋଲ ଇଥାନଲ ମିଶ୍ରଣ ଯୋଗୁଁ ଗାଡ଼ି ଖରାପ ହେଉଛି ଓ ମାଇଲେଜ କମୁଛି ବୋଲି ବାରମ୍ବାର ଅଭିଯୋଗ ହେଉଥିଲା। ଏପରିକି ସୋସିଆଲ ମିଡିଆରେ ନାନା ଖବର ଚର୍ଚ୍ଚା ହେଉଥିଲା। ଆଜି ଏସବୁ ପ୍ରଶ୍ନ ଉତ୍ତର ରଖିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଇଥାନଲ ମିଶ୍ରିତ ପେଟ୍ରୋଲର ସମାଲୋଚକଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଆଉ କହିଛନ୍ତି, ଗୋଟିଏ ବି ଗାଡ଼ିରେ ସମସ୍ୟା ଆସିଥିଲେ ନାମ କୁହନ୍ତୁ। ପରବର୍ତ୍ତୀ ଖବର, ପିଏଫ୍ ଉଠାଣ ନୂଆ ନିୟମ। ଆଡଭାନ୍ସ ଉଠାଣ ନିୟମ ବଦଳିଲା। ଏବେ କେତେ ଥର ପିଏଫ୍ ବାହାର କରିପାରିବେ? ଚାକିରିଆ କର୍ମଚାରୀମାନେ ଏହା ଜାଣିବାକୁ ଚାହୁଁଛନ୍ତି ଯେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଦ୍ୱାରା ଲାଗୁ କରାଯାଇଥିବା ଇପିଏଫ୍ ସ୍କିମ୍ 2026 ଅଧୀନରେ ପିଏଫ୍ ଆକାଉଣ୍ଟକୁ ଆଡଭାନ୍ସ ଟଙ୍କା ଉଠାଇବାର ନୂଆ ନିୟମ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। 29 ଜୁନ 2026ରୁ କାର୍ଯ୍ୟକାରୀ ହୋଇଥିବା ନୂଆ ନିୟମ ଅନୁଯାୟୀ ଇପିଏଫ୍ଓର ଜଟିଳ ଥିବା 13ଟି ଅଲଗା ଅଲଗା ପ୍ରାବଧାନକୁ ନେଇ ସମାପ୍ତ କରି ଆଡଭାନ୍ସ ଉଠାଣକୁ କେବଳ ତିନୋଟି ମୁଖ୍ୟ ଶ୍ରେଣୀରେ ସୀମିତ କରିଦେଇଛି। ଏବେ କୌଣସି ସଦସ୍ୟ 12 ମାସର ମେମ୍ବରସିପ୍ ପୂରଣ କରିବା ପରେ ନିଜର ମୋଟ ପିଏଫ୍ ବାଲାନ୍ସ ସର୍ବାଧିକ 75% ପର୍ଯ୍ୟନ୍ତ ଆଡଭାନ୍ସ ଟଙ୍କା ଉଠାଇ ପାରିବେ।
କିନ୍ତୁ ସର୍ତ୍ତ ଏହା ଯେ ଆକାଉଣ୍ଟରେ ଅନ୍ୟୁନ 25% ବାଲାନ୍ସ ବଜାୟ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଏଏଫପିଆର ନଥିଲେ ଜବତ ହେବ ଗାଡ଼ି। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ଏସଟିଏ କଠୋର ପଦକ୍ଷେପ ନେଇଛି। ଫିଟନେସ୍, ପରମିଟ୍ କିମ୍ବା ପଞ୍ଜୀକରଣ ନଥିବା ଗାଡ଼ି ଏବେ ଜବତ ହେବା ସହିତ ସମସ୍ତ କାଗଜପତ୍ର ଠିକ୍ କରିବା ପରେ ମାତ୍ର ଗାଡ଼ି ମୁକୁଳାଇ ପାରିବେ ମାଲିକ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ରାୟ, ଦୁର୍ଘଟଣା କ୍ଷତିପୂରଣ ରାଶି ପ୍ରଦାନରେ ବିଳମ୍ବ ହେଲେ ସୁଧ ଗଣିବେ। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ଉପରେ ଦୁର୍ଘଟଣା ଦିନଠାରୁ ସୁଧ ମିଳିବ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇ ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲର ଆଦେଶ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଚିଠି ଭାଇରାଲ, ସ୍ପଷ୍ଟୀକରଣ ଦେଲା ଅର୍ଥ ବିଭାଗ। 7234 ଶିଶୁ ବାଟିକା ଶିକ୍ଷକ ପଦ ସୃଷ୍ଟି ଓ ନିଯୁକ୍ତିକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚିଠିକୁ ଅର୍ଥ ବିଭାଗ ଜାଲ ବୋଲି ସ୍ପଷ୍ଟ କରିଛି। ଯାଞ୍ଚ ବିନା କୌଣସି ସରକାରୀ ପତ୍ରକୁ ବିଶ୍ୱାସ କିମ୍ବା ପ୍ରଚାର ନ କରିବାକୁ ସରକାର ଅନୁରୋଧ କରିଛନ୍ତି।